ବାଣପୁର ଏନ୍ଏସିର ଜନୈକ ଜଣେ ବୃଦ୍ଧଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ବାଣପୁର ତହସିଲଦାର। 75 ବର୍ଷ ଏହି ବୃଦ୍ଧଙ୍କ ନାମ ହେଉଛି ଗୁନା ଆଚାରୀ। 40 ବର୍ଷ ପୂର୍ବେ ଆନ୍ଧ୍ରରୁ ଆସି ସେ ଏକୁଟିଆ ଭାବେ ଏଠାରେ ଅବସ୍ଥାନ କରୁଛନ୍ତି। ଭଙ୍ଗଦହ ରୋଗରେ ପୀଡ଼ିତ ଥିବା ଏହି ବୃଦ୍ଧା ଜଣକ ଆଜିକୁ 5 ଦିନ ହେବ ଘର ଭିତରେ ପଡ଼ି ରହିଥିଲେ। ଅସୁସ୍ଥତା ଯୋଗୁଁ ଚାଲିପାରୁନଥିବା ବୃଦ୍ଧ ଜଣକ ଯନ୍ତ୍ରଣା ସହ୍ୟ ନ କରିପାରି କାନ୍ଦୁଥିଲେ। ଆମ ପ୍ରତିନିଧି ସୀତାରାମ ଅଗ୍ରୱାଲ ଓ ସମାଜସେବୀ ଆଲୋକ ମହାନ୍ତି ଏ ସମ୍ପର୍କରେ ସୂଚନା ପାଇଁ ବାଣପୁର ଭାରପ୍ରାପ୍ତ ତହସିଲଦାର ଶ୍ରୀ ଶିବାନନ୍ଦ ସ୍ୱାଇଁଙ୍କୁ ଜଣାଇଥିଲେ। ଏହି ଖବର ପାଇବା ପରେ ତହସିଲଦାର ଜଣକ ସଙ୍ଗେ ସଙ୍ଗେ ସମ୍ପୃକ୍ତ ବୃଦ୍ଧଙ୍କୁ ଡାକ୍ତରଖାନା ନେବାର ବ୍ୟବସ୍ଥା କରାଇଥିଲେ। ସମ୍ପ୍ରତି ବାଣପୁର ଡାକ୍ତରଖାନାରେ ସମ୍ପୃକ୍ତ ବୃଦ୍ଧଙ୍କ ଚିକିତ୍ସା ଚାଲିଥିଲା ବେଳେ ତାଙ୍କ ନିକଟରେ ସାହି ଭାଇ ରାଜୁ ଆଚାରୀ ଓ ବାବୁ ଆଚାରୀ ଉପସ୍ଥିତ ରହିଛନ୍ତି। ତେବେ ତାଙ୍କର କେହି ସମ୍ପର୍କୀୟ ନଥିବାରୁ ତାଙ୍କର ସମସ୍ତ ଚିକିତ୍ସାର ଖର୍ଚ୍ଚ ସରକାର ବହନ କରନ୍ତୁ ବୋଲି ସମାଜସେବୀ ଆଲୋକ ମହାନ୍ତି ଓ ସନ୍ତୋଷ ଅଗ୍ରୱାଲ ଦାବି କରିଛନ୍ତି। ବାଣପୁରରୁ କ୍ୟାମେରାମ୍ୟାନ୍ ବିକାଶଙ୍କ ସହିତ ସମୀକ୍ଷା ପ୍ରତିନିଧି ସୀତାରାମ ଅଗ୍ରୱାଲ।